ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀ ଶୁଣିଲେ ଆପଣ ଆଖିରେ ପାଣି ପଳେଇ ଆସିବ। ଏହି ମାସ 9 ତାରିଖରେ ଗୁଜୁରାଟର ସୁରାତରେ ଜାସ୍ ଓଝା ନାମରେ 2.5 ବର୍ଷ ଛୁଆଟି ଦୁଇ ତାଲା ବିଲ୍ଡିଂରୁ ଖସି ପଡ଼ିଲା। ଡାକ୍ତର ବ୍ରେନ୍ ଡେଡ୍ ଘୋଷଣା କରିଦେଲେ ଆଉ କହିଲେ ବଞ୍ଚିବାର ସମ୍ଭାବନା ନାହିଁ। ଏହି କଥା ଶୁଣି ପରିବାର ଲୋକଙ୍କ ମନ କ'ଣ ହେଇଥିବ ଭାବିବା ବହୁତ କଷ୍ଟଦାୟକ। ଏହିଭଳି ପରିସ୍ଥିତିରେ ପରିବାର ଲୋକଙ୍କ ବହୁତ ବଡ଼ ନିଷ୍ପତ୍ତି ନେଲେ, ଏହି ପିଲାର ଅଙ୍ଗଦାନ କରିବାର ନିଷ୍ପତ୍ତି। ଜାସ୍ର ହୃତ୍ପିଣ୍ଡରୁ ରୁଷିଆର 4 ବର୍ଷର ପିଲାକୁ ନୂଆ ଜୀବନ ମିଳିଲା ଓ ତାର ଫୁସଫୁସରୁ ୟୁକ୍ରେନର ଗୋଟିଏ ପିଲାକୁ ନୂଆ ଜୀବନ ମିଳିଲା। ଅହମ୍ମଦାବାଦରେ 14 ଓ 17 ବର୍ଷର ଦୁଇଟି ଝିଅଙ୍କୁ ବୃକକ୍ ଦେଇ ନୂଆ ଜୀବନ ଦିଆଗଲା। ଗୁଜୁରାଟର 2 ବର୍ଷର ପିଲାକୁ ଯକୃତ ଦିଆଗଲା ଓ ଜାସ୍ର ଆଖିକୁ ସୁରତର ଗୋଟେ I ବ୍ୟାଙ୍କକୁ ଦିଆଗଲା, ଯେଉଁଥିରେ ଦୁଇ ଜଣଙ୍କୁ ଦୁନିଆ ଦେଖିବାର ସୁଯୋଗ ମିଳିଲା। ଏହି ପିଲାର ଅଙ୍ଗଦାନ ନିଷ୍ପତ୍ତିରେ 7 ଜଣଙ୍କୁ ନୂଆ ଜୀବନ ମିଳିଲା। ଜାସ୍ ଓଝା ଏହିପରି ମଣିଷ ଅମର ରହିବେ ଏବଂ ଏହି ମା ବାପା ଯେ ଏପରି ନିଷ୍ପତ୍ତି ନେଲେ, ତାକୁ ହୃଦୟରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।